ଅପେରା ମଞ୍ଚରେ ପୁଣି ରାଣୀ ଚର୍ଚ୍ଚା। ରାଣୀ ପଣ୍ଡା ନୁହନ୍ତି, ବରଂ ଚର୍ଚ୍ଚାରେ ରାଣୀ ପ୍ରିୟଦର୍ଶିନୀ। ଏ ହେଉଛନ୍ତି ସେହି ରାଣୀ ଯାହାଙ୍କ ନୃତ୍ୟ ପ୍ରଦର୍ଶନକୁ ନେଇ ହୁଲସ୍ତୁଲ। ମଞ୍ଚରେ ହୋଇଥିଲା ତମ୍ବି ତୋଫାନ। ଅଙ୍ଗ ପ୍ରଦର୍ଶନର ସୀମା ଏତେ ଟପି ଯାଇଥିଲା ଯେ ନିଜ କ୍ରୋଧକୁ ସମ୍ଭାଳି ପାରିନଥିଲେ ପେଣ୍ଡାଲ ନିକଟରେ ବସିଥିବା ମହିଳା ଦର୍ଶକ ମନ୍ଦାକିନୀ ପଣ୍ଡା। ସିଧା ଛିଡ଼ା ହୋଇ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀଙ୍କ ଉପରକୁ ଏଭଳି ଫୋପାଡ଼ିଥିଲେ ନିଜ ପିନ୍ଧା ଚପଲ। ଅକ୍ଟୋବର 27, ସ୍ଥାନ ଭଦ୍ରକ ଜିଲ୍ଲା ଚରମ୍ପା। କାଳୀପୂଜା ଉପଲକ୍ଷେ ରାଜନନ୍ଦିନୀ ଅପେରା ପାର୍ଟି ପକ୍ଷରୁ ଚାଲିଥିଲା ଯାତ୍ରା। ତାହାରି ଭିତରେ ମଞ୍ଚକୁ ଓହ୍ଲାଇଥିଲେ ରାଣୀ ପ୍ରିୟଦର୍ଶିନୀ ଆଉ ପରିବେଷଣ କରିଥିଲେ ଆଇଟମ୍ ନୃତ୍ୟ। ଅଙ୍ଗଭଙ୍ଗୀ ଦେଖି କିଛି ଦର୍ଶକ ତାଳିମାଡ଼ କରି କୁରୁଳି ଉଠୁଥିଲେ ତ ଆଉ କିଏ ତାଳ ଦେଇ ନାଚି ଉଠୁଥିଲେ। ତାହାରି ଭିତରେ କିନ୍ତୁ କୁହୁଳି ଉଠୁଥିଲେ ପେଣ୍ଡାଲ ନିକଟରେ ବସିଥିବା ମହିଳା ଦର୍ଶକ ମନ୍ଦାକିନୀ ପଣ୍ଡା। ଅଙ୍ଗ ପ୍ରଦର୍ଶନର ସୀମା ଏତେ ଲଙ୍ଘି ଯାଇଥିଲା ଯେ ଶେଷରେ ନିଜ ପିନ୍ଧା ଚପଲ ଖୋଲି ସିଧା ମଞ୍ଚ ଉପରକୁ ଫୋପାଡ଼ିଥିଲେ ମନ୍ଦାକିନୀ। କଥା ଏତିକିରେ ସରିନଥିଲା, ମଞ୍ଚ ଉପରକୁ ଯାଇ ପ୍ରତିବାଦ ବି କରିଥିଲେ। ଏକୁଟିଆ ମହିଳା କାର୍ଯ୍ୟକ୍ରମକୁ କିଛି ସମୟ ପାଇଁ ବନ୍ଦ କରିଦେଇଥିଲେ। ତେବେ ଆୟୋଜନ କମିଟି ସଦସ୍ୟ ତାଙ୍କୁ ଦୀର୍ଘ ସମୟ ଧରି ବୁଝାସୁଝା କରିବା ପରେ ଶେଷରେ ଶାନ୍ତ ପଡ଼ିଥିଲା ସ୍ଥିତି। ହେଲେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରିବାକୁ ଯାଇଥିବା ମନ୍ଦାକିନୀ ଏବଂ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ଏବେ ମୁହାଁମୁହିଁ।
ଆସି ଝିଅ ବି ମୋର ଗୋଟେ ଝିଅ ଭଳିଆ। ମୋର 52 ଏଜ୍, ମୁଁ ଗୋଟେ ହାଉସ ୱାଇଫ, ଆଉ ମୁଁ ସଂସ୍କାର ଦରକାର। ମୁଁ ଗୋଟେ ସଂସ୍କୃତି ଯିବାକୁ ଚାହେଁ। ସେ ଗୋଟେ ଝିଅ, ଆମ ଲିମିଟ ଭିତରେ ରହିବା ଦରକାର, ଓଡ଼ିଶାର ସଂସ୍କୃତିକି ମାନିକି ଚଳିବା ଦରକାର।
କିନ୍ତୁ ମୋ ଡ୍ରେସ୍ ସେନ୍ସ କିଛି ବି ଖରାପ ନଥିଲା କି ମୋ ପରଫର୍ମାନ୍ସ କେଉଁଠି ବି ଅଡ଼ ନଥିଲା। ସିଏ କାହିଁକି କଲେ, କ'ଣ ପାଇଁ କଲେ, ଆଇନର ଆଶ୍ରୟ ନେଇପାରିଥାନ୍ତେ ସିଏ। ତାଙ୍କୁ ଯଦି ଭଲ ଲାଗିଲାନି, ସିଏ ପଛପଟରେ କହିପାରିଥାନ୍ତେ, ସିଏ କମିଟିକି ପଛପଟେ ଡାକି କହିପାରିଥାନ୍ତେ, ମୋତେ ବି ଡାକିକି କହିପାରିଥାନ୍ତେ ପରେ।
ନୃତ୍ୟ ଆଳରେ ଅଙ୍ଗ ପ୍ରଦର୍ଶନକୁ ନେଇ ଏବେ ପୁଣି ମୁଣ୍ଡ ଟେକିଛି ନୂଆ ବିବାଦ। ଛିଡ଼ା ହୋଇଛି ବିତର୍କର ନୂଆ ତାଣ୍ଡବ। ମୁହାଁମୁହିଁ କଳାକାର ସଂଘ ଆୟୋଜକ। ରାଜ୍ୟ କଳାକାର ମହାସଂଘ ସମ୍ପାଦକ ତଥା ଅଭିନେତା ବାପି ପଣ୍ଡା ଯାତ୍ରା ପେଣ୍ଡାଲରେ ଖୁଲ୍ଲମ ଖୁଲ୍ଲା ଅଙ୍ଗ ପ୍ରଦର୍ଶନ ପାଇଁ ଆୟୋଜକଙ୍କୁ ସିଧାସଳଖ ଦାୟୀ କରିଛନ୍ତି। ଖୋଲା ମଞ୍ଚରେ ନଗ୍ନତା ଅନୁଚିତ। କୋର୍ କମିଟି ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରିବ ଏବଂ ସତ ପ୍ରମାଣିତ ହେଲେ ସମ୍ପୃକ୍ତ ଅଭିନେତ୍ରୀଙ୍କୁ ଚେତାବନୀ ଦିଆଯିବ ବୋଲି କହିଛନ୍ତି ବାପି ପଣ୍ଡା। ସେପଟେ ରାଜନନ୍ଦିନୀ ଅପେରାର ମ୍ୟାନେଜର କହିଛନ୍ତି, କେବେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯାଇନି କି ଦିଆଯିବନି।
ଆୟୋଜକମାନେ ତାଙ୍କୁ ନିମନ୍ତ୍ରଣ କରୁଛନ୍ତି, ସେମାନେ କହୁଛନ୍ତି ଦେଖି ଟିକେ ଅପନ ହେବା ଦରକାର, ଟିକେ ସେକ୍ସି କରିବେ, ଟିକେ ଇଏ କରିବେ, କାହିଁକିନା କାଲିକା ପାଇଁ ରସ୍ ହେବା ଦରକାର। କେବଳ ଏଇ ଜିନିଷର ସତ୍ୟାସତ୍ୟତାଟା ଆମେ ହେଉଛି ଆଗେ ଅନୁଧ୍ୟାନ କରିବୁ, ଆକୁ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ।
ଜଣେ ମହିଳା ଆସିଛନ୍ତି, ପ୍ରତିବାଦ କରୁଛନ୍ତି, ତଥାପି ସେ ଜଣକୁ ମୁଁ ହୃଦୟ ସହିତ ସମ୍ମାନ ଦେଉଛି। ଅଶ୍ଳୀଳତାକୁ ମୁଁ ତ କେବେ ପ୍ରଶ୍ରୟ ଦେଇନି। ମୋର ଅତୀତର ଇତିହାସ ଦେଖନ୍ତୁ, ମୁଁ ତ ଆଜିର ନୂଆ ଲୋକ ନୁହେଁ। ମୁଁ କେବେ ପ୍ରଶ୍ରୟ ଦେଇନି, ଆଜି ବି ଦେଉନି, କାଲି ବି ଦେବିନି।
ପରୋକ୍ଷରେ ହେଉ କିମ୍ବା ପ୍ରତ୍ୟକ୍ଷରେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଆଇଟମ୍ ନୃତ୍ୟ ଆଳରେ ଅଙ୍ଗ ପ୍ରଦର୍ଶନ ଏବେ ପାଲଟିଛି ନୂଆ ଟ୍ରେଣ୍ଡ। ଦିନେ ଖଣ୍ଡଗିରି ଯାତ୍ରାରେ ଜଣେ ଦର୍ଶକଙ୍କ କାନ କାମୁଡ଼ି ଚର୍ଚ୍ଚାକୁ ଆସିଥିଲେ ଯାତ୍ରା ଜଗତର ଆଇଟମ୍ କୁଇନ୍ ରାଣୀ ପଣ୍ଡା। ଆଉ ଏବେ ରାଣୀ ପ୍ରିୟଦର୍ଶିନୀଙ୍କ ଆପତ୍ତିଜନକ କଳା ପ୍ରଦର୍ଶନକୁ ନେଇ ହଟଚମଟ। ତେବେ ଯାତ୍ରା ପେଣ୍ଡାଲର ଖୋଲା ମଞ୍ଚରେ ଏଭଳି ନୃତ୍ୟ ପ୍ରଦର୍ଶନ କେତେ ଉଚିତ? ଆଇଟମ୍ ଡ୍ୟାନ୍ସ ଆଳରେ ହେଉଥିବା ଅଙ୍ଗ ପ୍ରଦର୍ଶନକୁ ରୋକିବ କିଏ? ମନୋରଞ୍ଜନ ନାଁରେ ଶାଳୀନତା ଆଉ ସଂଯମତାକୁ ଭୁଲି ଯାଉଛନ୍ତି କି ଯାତ୍ରା ମାଲିକ, ଆୟୋଜକ ଏବଂ କଳାକାର?
ଏମିତି ଅଶ୍ଳୀଳତାର ନୃତ୍ୟ ପ୍ରଦର୍ଶନ କରିବା, ଗୋଟେ ଯେଉଁ ଆଇଟମ୍ ଡ୍ୟାନ୍ସ କହୁଛନ୍ତି, ରଖିଲେ ଅଧିକା ଲୋକ ଆସିବେ, ଅଧିକା ତାଙ୍କର ରୋଜଗାର ହେବ, ସେଇଟାରୁ ଟିକେ ସେମାନେ ନିବୃତ୍ତ ହେବା ଉଚିତ। ସବୁ ଜିନିଷଟା ଗୋଟେ ସୀମା ମଧ୍ୟରେ ରହିଲେ ଭଲ ଲାଗେ।
ଭଦ୍ରକ ଘଟଣା ପରେ ଏବେ ଅପେକ୍ଷା, କରୋନା ମାଡ଼ରୁ ଅଣ୍ଟା ସଳଖି ଛିଡ଼ା ହେଉଥିବା ଯାତ୍ରା ପାର୍ଟିର ମାଲିକମାନେ ଆଗାମୀ ଦିନରେ କେତେ ଶାଳୀନତା ଆପଣାଉଛନ୍ତି ମଞ୍ଚ ଉପରେ। ବ୍ୟୁରୋ ରିପୋର୍ଟ, ଓଟିଭି।